ଭାଇ କି କ'ଣ କହିବା? ହ୍ୱାଇଟ୍ ସାର୍ଟ ବାଲା ଗୁଣ୍ଡା, ବଡ଼ ଗାଡ଼ି ବାଲା ଆଜି ସବୁ କୋଉ ପାର୍ଟିରେ? 3000 ଗୁଣ୍ଡା ଜଏନ୍ କଲେ ଗୋଟେ। ଏଇନେ ଡଙ୍ଗା ବୁଡୁଛି ତ ନବୀନ ପାଣ୍ଡିଆନ ତାଙ୍କ ଗ୍ରୁପ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି। ବାପା କହିଲେ କ'ଣ ନା ମୋ ରକ୍ତ କଂଗ୍ରେସ। ମୁଁ କ'ଣ କହିଲି ନା ମୋ ରକ୍ତ କଂଗ୍ରେସ। ତାହେଲେ ଅନରିପୋର୍ଟେଡ ରେପ୍ କେତେ ହଉଥିବ? ଲୋକ ଲାଜରେ ରିପୋର୍ଟ କରନ୍ତିନି। ତ ସେଇ ରେପିଷ୍ଟକୁ ଭିତରେ ପଶାଅ। ହ୍ୱାଇଟ୍ ସାର୍ଟ ବାଲା ଗୁଣ୍ଡା, ବଡ଼ ଗାଡ଼ି ବାଲା ଆଜି ସବୁ କୋଉ ପାର୍ଟିରେ? 3000 ଗୁଣ୍ଡା ଜଏନ୍ କଲେ ଗୋଟେ ପିରେ ଜଏନ୍ କଲେ। ଆଉ ଏମିତି କ'ଣ ହବ? ଓଡ଼ିଶାର ଡେଭଲପମେଣ୍ଟ ହବ? ସେ ମୋ ଭାଇ ଯାହା କହୁ, ମୋ ବାପା ଯାହା କହିଲେ କହୁ, ଆହୁରି ସେ ଯେତେ ମୋ ନାଁରେ କହିବେ, ମୋର କ୍ରେଡିବିଲିଟି ସେତେ ବଢ଼ିବ। ଆକ୍ଚୁଆଲି ତା ପାଇଁ ମୋତେ ହିସାବ ଦେବାକୁ ପଡ଼ିବନି। ଏଇ ଲୋକ ନିଜେ କ'ଣ କହୁଛନ୍ତି? ମୋତେ କି ଗୋଟାଏ ଗାଳି ଦଉଛି? ଫିଡ଼ବ୍ୟାକ୍ ଦେଖୁନ, ଯେଉଁ ସବୁ ଭିଡ଼ିଓ କାଲି ଛାଡ଼ିଛନ୍ତି। ଏଇନେ ଡଙ୍ଗା ବୁଡ଼ୁଛି ତ ନବୀନ ପାଣ୍ଡିଆନ ତାଙ୍କ ଗ୍ରୁପ ଆଉ ମାନେ ବାଡ଼େଇ ଛାଟି ହେଉଛନ୍ତି। ଗ୍ରୀନ୍ ରକ୍ତ କାହାର ସେଇଟା ଦେଖ। ଆଉ ହିସାବ କରିକି ଲାଭ ନାହିଁ। ଆଉ କିଏ କାହାକୁ ବିକିଲା, ଏଇ ହିସାବରେ ଆମ ଓଡ଼ିଶାରେ କିଛି ଫାଇଦା ହବନି। ବାପାଙ୍କୁ ନେଇ ବାପା କହିଲେ କ'ଣ ନା ମୋ ରକ୍ତ କଂଗ୍ରେସ। ମୁଁ କ'ଣ କହିଲି ନା ମୋ ରକ୍ତ କଂଗ୍ରେସ। ଆଉ ଭାଇ କି କ'ଣ କହିବା? ଅନରିପୋର୍ଟେଡ ରେପ୍ କେତେ ହଉଥିବ? ଲୋକ ଲାଜରେ ରିପୋର୍ଟ କରନ୍ତିନି। ତ ସେଇ ରେପିଷ୍ଟକୁ ଭିତରେ ପଶାଅ। ଖଣି ଚୋର ତଳୁ ଉପରୁ ନେଇ ତଳ ଯାଏଁ ଯେତେ ଜଣ ଯଦି କାମ କରନ୍ତେ ବିଜେପି ବାଲା, ତାହେଲେ 90% ବିଜେଡି ଖାଲି ହେଇଯିବ ଓଡ଼ିଶାରୁ। ନାଇଁ ହଉଛି ବୋଲି ଜାଣିଛନ୍ତି ନା ଓଡ଼ିଶାରେ ଲୋକ ରିପୋର୍ଟେଡ।